ଆଜି ଆମ ପିଲାମାନେ ନିଜେ ବାଦାମ ଛଡ଼େଇକି ଖାଉଛନ୍ତି। କ'ଣ କ'ଣ ଖନା ଭାଇ, ଦେଖିଲେ ଏଡ଼େ କ'ଣ ଖାଉଛ? କ'ଣ ଖାଉଛ? ବାଦାମ। ବାଦାମ ନିଜେ ନିଜେ ପିଲାମାନେ ଆମର ସମସ୍ତେ ଛଡ଼େଇକି ଖାଉଛନ୍ତି। ଆଚ୍ଛା, ବଢ଼ିଆ ଲାଗୁଛି ନା? ଆଁ, ଭଲ ଲାଗୁଛି ତମକୁ? ଭଲ ଲାଗୁଛି? ଆଚ୍ଛା, ଛଡ଼େଇ ପାରୁଛ ନା ଛଡ଼େଇ ପାରୁନ? ହଁ, ଦେଖିବା ଇଆଡ଼େ, ଦେଖିବା ସମସ୍ତେ କେମିତି ଚକ ସବୁ ଖାଉଛ, କେମିତି ଭଲ ଲାଗୁଛି କି ନାହିଁ। ଦେଖ, ଦେଖାଅ, ଦେଖାଅ। ହଁ, ଦେଖିବା ଇଆଡ଼େ ସମସ୍ତେ ଜଲ୍ଦି ଛଡ଼େଇ ଖାଇପାରୁଛ? ହଁ, କିଏ ଖାଇପାରୁନ କି? ଦେଖ କେମିତି ବାଦାମ ଛଡ଼ା ହେଉଛି। ଗୁରୁମା କେମିତି କହୁଛନ୍ତି ସମସ୍ତେ, ବାଦାମ ସେମିତି ଛଡ଼େଇବା ଆଉ ଖାଇବା। ଦେଖିବା।
ଚୋପାଟା ଘଷିଦବା, ନାଲି ଚୋପାଟା ବାହାରିବ, ଫୁଙ୍କିଦବା।
ହଁ।
ଦେଇ ଖାଇବା।
ଚୋପା ଫୁଙ୍କିକି ଖାଇବା। ଦେଖ, ଦେଖନ୍ତୁ ଆମ ପିଲାମାନେ କେତେ ସୁନ୍ଦର ସବୁ ବାଦାମ ଛଡ଼େଇକି। ଦେଖିବା ଆଡ଼େ ଦେଖିବା। ବଢ଼ିଆ ଲାଗୁଛି ବାଦାମ? ହଁ, ବଢ଼ିଆ ଲାଗୁଛି ତ? ହଁ, ସାଇ, ଭଲ ଲାଗୁଛି? ଆଇ ତମ ଜନ୍ମଦିନରେ ବାଦାମ ବି ତମକୁ ଖାଇବାକୁ ମିଳିଲା ନା ନାଇଁ କି? ଦେଖିବା, ଦେଖିବା, ସମସ୍ତେ ଦେଖିବା ଇଆଡ଼େ। ଆଉ ବଢ଼ିଆ ପୁରା, ଇଏ ତ ଖାଇକି ପୁରା ଶେଷ ହେଇସାରିଲାଣି ମାନ୍ୟତାର। ଆଫିଆ, ଖାଇପାରୁଛୁ କି ନାହିଁ? ହଁ, ଭଲ ଲାଗୁଛି ତ? ବାଦାମ ଖାଇଲେ ମଜା ଲାଗେ ନା? ଆଚ୍ଛା, ଚୋପା ଲଗା ବାଦାମ ଭଲ ଲାଗେ ନା ଚୋପା ନଥିବା ବାଦାମ ଭଲ ଲାଗେ କହିଲ? ହଁ, କେଉଁ ବାଦାମଟା ଭଲ ଲାଗେ? ଚୋପା ଲଗା ବାଦାମ। ବର୍ଷା ପାଗ ହେବ, ତମେ ସବୁ ଚୋପା ଲଗା ବାଦାମ ଛଡ଼େଇକି ନିଜେ ନିଜେ ସମସ୍ତେ ଖାଇବ, ଦେଖିବ କେତେ ମଜା ଲାଗିବ ମୁଢ଼ି ଆଉ ବାଦାମ। ନାଇଁ? ହଉ, ସବୁ ଆରାମସେ ବସିକି ଖାଇଦିଅ। ତାପରେ ଖାଇସାରିଲା ପରେ ଆମେ ଯାଇକି ପାଠ ପଢ଼ିବା ନା ନାଇଁ? ହଉ।